ନିର୍ମଳ ହୃଦୟ ଭାବ ତଥା ଭକ୍ତି ଭାବ ଭରା କଣ୍ଠରେ ଥରେ ହରି ହରି।
ଗଦାଧରଂ।
ଆଚ୍ଛା, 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 ଆଚ୍ଛା।
ବନ୍ଦେ ଶ୍ରୀବାସ
ବନ୍ଦେ ସଭାସଦ ବୃନ୍ଦ ବୁଦ୍ଧ ଜନଗ୍ରାମରେ ମାନବୀ ପଦେ।
ଏ ପିଲେ, ପିଲାମାନେ
ବନ୍ଦେ କୀର୍ତ୍ତନ। बोलो भाई प्रेम से जय हनुमान वीर की। ବାବୁ ସୁନିଲ୍ କୁମାର।
ଆଜ୍ଞା।
ଏ ହେଉଛି ଭଗବାନଙ୍କର ଭକ୍ତି, ପ୍ରେମ, ପବିତ୍ର
ହେଉଛି ଭକ୍ତି, ପ୍ରେମ, ପବିତ୍ର
ତଥା
ସୁନ୍ଦର ଆନନ୍ଦମୟ ପ୍ରେମ ବୈଠକ ମଣ୍ଡଳୀ।
ମଣ୍ଡଳୀ।
ମଣ୍ଡଳୀ ମଧ୍ୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ, ପରମାର୍ଯ୍ୟ, ଅଶରଣ ଶରଣ, ତାରଣ କାରଣ, କାରଣ କାରଣ, ରସମୟ ରସିକନାଥ ବିହାରୀ ଶ୍ରୀମାନ କୃଷ୍ଣ ଠାକୁରଙ୍କ ସହିତ ସେଇ ବ୍ରଜବାସିନୀ
ମଧ୍ୟରେ
ପ୍ରେମମୟୀ
ଶ୍ରୀ ରାଧା ବିରାଜମାନ କରିଛନ୍ ଏବଂ
ତତ୍ପାର୍ଶ୍ୱରେ ଅସଂଖ୍ୟ ଭକ୍ତ ଭକ୍ତାମାନେ ଏକତ୍ରିତ
ହେଇଛନ୍। ତାର କାରଣ କାଣା? ଆଜି ଏଇ ପୁଣ୍ୟ ମାଟିରେ
ସାର୍ବଜନୀନ
ଅଁଳା ନବମୀ ଅଥବା ଶ୍ରୀ ରାଧା ପାଦ ଦର୍ଶନ
ଯେନ୍ଟା ଆମର ବାବୁ
ଉତ୍ସବ ଚାଲିଛେ, ସେ ଉତ୍ସବ ଉପଲକ୍ଷେ ହରି ଗୁଣାନୁକୀର୍ତ୍ତନ ଚାଲିଛେ।
ତ
ଆଉ ଭଗବାନ ମିଳିତ ହେଇଛନ୍। ଅତି ସୁନ୍ଦର କଥା। ଏ ପିଲା, ଆମେ ହେଲା କଳିଯୁଗର ମଣିଷ। କଳିଯୁଗ ଆଜ୍ଞା।
କଲିଯୁଗା ବୋଲି ନାଇଁ, କେନ୍ସି ବି ଯୁଗେ ଗୋଟେ ମଣିଷ
ତାର ମାତୃଗର୍ଭରେ ରହୁଛେ, ଭଗବାନ ତାର ସବୁ ଦାୟିତ୍ୱ ନେଉଛନ୍।
ହେଲେ କେତେ ଦିନ ତକ? ତାର ମରିଯିବାର ତ।
କିନ୍ତୁ ଯେତେବେଳେ ସେ ସନ୍ତାନ ମାତୃଗର୍ଭକେ ଛାଡ଼ିକିରି ଦୁନିଆକେ ଆଉଛେ, ଜୁଆନ ହେଇଯାଉଛେ, ସେ ଭଗବାନକେ
ଭୁଲି ଯାଉଛେ,
ଯାହା ଲାଗି ଆସିଛେ
ତାହାକେ ଭୁଲି ଯାଉଛେ।
ତ କବି କିଏ?
ରବୀନ୍ଦ୍ରନାଥ ଠାକୁର ସୁନ୍ଦର ଭାଷାରେ ପ୍ରମାଣ କଲେ।
ଭଗବାନ କହୁଛନ୍, ଏ କଳିଯୁଗର ମଣିଷ, ତୁମାର କହିଥିଲେ ନାହିଁ, ଯେଖନେ ତୁମାର କହିଥିଲେ ନା, ଯେତେବେଳେ ତୋର କେହି ନାଇଁ ଥାଇ ଅନନ୍ତ ଆକାଶରେ ଘୁରି ବୁଲୁଥିଲୁ, ସେତେବେଳେ କିଏ ତୋର କଥା ବୁଝିଛେ?
ଆରେ ଯଖନ
ଆରେ ଥିଲ
আমি ହୋ।
ନାମ ଯଦି ଚିନ୍ତା ନାଇଁ କର୍ମା, ଅନ୍ୟ ପନ୍ଥା ନାଇଁନ। ବୁଝିଲୁ? ଆଜ ଭକ୍ତ ଆଇଛେ ଭଗବାନଙ୍କର ନାମ ରସକେ ପାନ କରବାର ଲାଗି। ତ କେନ୍ତା କିସମେ ଆଉଛେ? ଆରେ ରସେ ରସି କରି ଦେଖ ରସିଆ ଆଇଛେ ଧାଇଁ, ଏ ରସିଆ ଆଇଛେ ଧାଇଁ।
ରସେ ରସି କରି ରସିଆ ଆଇଛେ ଧାଇଁ, ରସିଆ ଆଇଛେ ଧାଇଁ।
ରସେ ରସି
କରି ଦେଖ ରସିଆ ଆଇଛେ ଧାଇଁ, ରସିଆ ଆଇଛେ ଧାଇଁ।
ଏ ପିଲା, ସବୁ ଅସୁବିଧା ଥି ବି ସୁବିଧା ଅଛେ। କାଏଁ? ରସେ ରସି କରି ବାବୁରେ, ଯଦି ରସ ଲାଗି ରସିଆ ଆଇଛେ, ସେ ରସଟା କେନୁ ଆଉଛେ? ଶୂନ୍ୟରୁ ସେ ରସ ଝରା। ଏ ପିଲା, ଏ ପିଲା, ସେ ରସଟା ଶୂନ୍ୟରୁ ଆଉଛେ। ଯଦି ସେ ରସକେ ପାନ କରବୁ, ତୋତେ କାଣା ମିଲବା? ଆରେ ଚାଖିଦେଲେ ଦୁଃଖ ରହିବ ନାହିଁ। ବାବୁରେ, ଏ ପିଲା, ବଡ଼ ସମ୍ମାନ ରକ୍ଷା କରିକିରି ଭକ୍ତମାନେ କିଛି ଅର୍ଥ ପ୍ରଦାନ କରିଛନ୍। ଭାଇ, ଭଗବାନ ତାଙ୍କୁ ଧନ ଜନ ଗୋପାଳଙ୍କୁ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ। ବଡ଼ ଏକ ବାର। ଆମର ବଡ଼ ଭାଇ ବାବୁ, ଯିଏକି ଆୟୋଜକ ପ୍ରୟୋଜକ ସବୁ କିଛି, ଆମର ଭାଇଙ୍କର ସାଙ୍ଗେ ଭାବ ଅଲଗା। ସବୁଥିରୁ ବଡ଼ କଥା, ସେ ଆମର ଦୁଃଖ ବୁଝି ପାରିଛନ୍। ଏ ପିଲା, ତ ବାବୁ, ସର୍ବ ଭକ୍ତ ସମାଜର ଉତ୍ତରୋତ୍ତର ଉନ୍ନତି ହଉ। ବୋଲାନ୍ତୁ ଏକ ବାର। ଆଉ ଏକ ବାର। ହରି ନାମେ କାଣା ଅଛି? ଆରେ ହରି ରସ ମୋହନି ମିଶା, ଆରେ ନାଇଁ ଲାଗେ ଟଙ୍କା ପଇସା ରେ, ଟଙ୍କା ପଇସା। ଏ ପିଲା, ଆରେ ଜଞ୍ଜାଳ ବାସନା। ଏ ବାବୁ, ଆଜକା ଖାଲି ଅଁଳା ନବମୀ ନୁହେଁ, ଆଜକା ରାଧାଙ୍କର ପାଦ ଦର୍ଶନ। ତ ଆଜ୍ଞା, ଭଗବାନ କୃଷ୍ଣ ଆଉ ରାଧା, ବୁଝିଲୁ କି ନି? ଏମାନଙ୍କର ପାଦରେ କେତେ କେତେଟା ଚିହ୍ନ ଥିଲା। ବଜ୍ର ମୃଦାଙ୍କୁଶ ଯମଧନୁ ଚକ୍ରରେଖା ଷଷ୍ଠୀ ଚିହ୍ନିତ ଦକ୍ଷିଣାଙ୍ଗେ। ଶଙ୍ଖ ଧନୁ ତ୍ରିକୋଣ ଚାମର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଦ୍ଧ ଗୋସ୍ପଦ ଘଟାଙ୍ଗୀର ବାମ ପାଦେ। ଏଟା କୃଷ୍ଣଙ୍କର ପାଦ କଥା ମୁଇଁ କହୁଛି। ଆମର ଭାଇ ଯେହେତୁ